ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ହଁ, ଆଜି ତ ପହିଲି ରଜ। ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ହାପି ରଜ। ରଜଟାକୁ ରଜ ଭଳି ପାଳନ କରନ୍ତୁ, ଏନ୍ଜୟ କରନ୍ତୁ। ତ ମୋର ଏଠି 7ଟା ବାଜିଗଲାଣି। ମୋର ଏଠି ପିଠା ଆରମ୍ଭ କରିସାରିଲାଣି ଆଉ ତରକାରୀ ଅଲରେଡ଼ି ସରିଲାଣି। ତ ମୁଁ ଏଠି ସରୁ ଚକୁଳି କରୁଛି। ଚାଉଳ ଆଉ ବିରି ବାଟିଥିଲି, ତା ଦେହରେ ପୁର ଦେଇକି, ନଡ଼ିଆ ପୁର ଦେଇକି ସରୁ ଚକୁଳି କରୁଛି, ଯେଉଁଟା ମୁଁ ମୋ ବୋଉଠୁ ଶିଖିଥିଲି। ପ୍ରତ୍ୟେକ ରଜରେ ଆମର ବହୁତ ପ୍ରକାର ପିଠା ହୁଏ। ମୋତେ ସରୁ ଚକୁଳି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସରୁ ଚକୁଳି କରିଛି। ହେଇନାହିଁ ମୋ ବୋଉ ଭଳିଆ, ଫିର୍ ବି ଟିକେ ଟିକେ ହେଇଛି, ଚେଷ୍ଟା କରିଛି। ଆଉ ଏଠି ଚଣା ତରକାରୀ କରିଛି। ଦେଖନ୍ତୁ, ମୋର ଏଠି ପିଠା ପୁରା ରେଡ଼ି ହେଇଯାଇଛି। ତା ଭିତରେ ମୁଁ ପୁର ଦେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ତା ଭିତରେ ନଡ଼ିଆ ପୁର ଅଛି ଆଉ ବହୁତ ବଢ଼ିଆ ଲାଗେ ଏ ପିଠାଟି। ତ ଆମର ରଜ ଟାଇମ୍ରେ ଉଡ଼ା ହୁଏ। ତ ଏଇଠି ଆମର ଉଡ଼ା ଯାତ୍ରା ଆରମ୍ଭ ହେଇଗଲାଣି। 3 ଦିନ ହେଲା ଆମର ପାଟୁଆମାନେ ଆସୁଛନ୍ତି, ଝୁଣା ପାଟୁଆ ହେଉଛନ୍ତି, ନିଆଁ ପାଟୁଆ ହେଉଛନ୍ତି। ତ ଆମର ଏଇନା ଚାଲିବ ରଜ 3 ଦିନ ଯାକ ଉଡ଼ା। ବହୁତ ବଢ଼ିଆ ଲାଗେ ବି ଉଡ଼ା। ପୂଜା ପାଣି ଘଟ ଇଏ ବାଜିକି ବହୁତ ବଢ଼ିଆ ଲାଗେ ଗାଁଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତଙ୍କ ଦୁଆର ମୁହଁରେ ଠିଆ ହେଇକି ଧୂପ ଦୀପ ବୁଲାଯାଏ ତାଙ୍କୁ। ସଜବାଜ ହେଇକି ସବୁ ଆଜି ରଜରେ ବୁଲୁଛନ୍ତି। ଇଏ ଗୋଟେ ହେଇ ସଜ ହେଇନୁ, ତା କାଇଁ ମାଇଲୁ? କ'ଣ ପାଇଁ ମାଇଲୁ? ପିଟା ଏଇନା ଖାଇବୁ। ମା, ଏ ଦି ଜଣ ଗନା। ତ ମୋର ବହୁତ ଦିନ ହେଲା ତାରିଣୀ ମନ୍ଦିରରେ ମାନସିକ ଥିଲା ନଡ଼ିଆ କଦଳୀ ପୂଜା କରିବି ବୋଲି। ତ ସେଥିପାଇଁ ଆମେ ଦୁଇ ଜଣ ଯାଇଥିଲୁ ତାରିଣୀ ମନ୍ଦିରରେ, ପୂଜା କରିକି 11ଟା ବେଳେ ଆସିଲୁ।
କ'ଣ କହୁଛୁ? ଧରିଥା ଟିକେ।
ତ ମନ୍ଦିରରୁ ଆସିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ତ ଆଜି ମଙ୍ଗଳବାର ଯେହେତୁ ପିଆଜ ରସୁଣ ମୁଁ କିଛି ବି ଖାଏନି, ତ ବିନା ପିଆଜ ରସୁଣ ଖାଏ, ସେଥିପାଇଁ ପନିର ତରକାରୀ ବନେଇଲି ଆଉ ବନେଇଲି ପାମ୍ପଡ଼ ଟିକେ ଛାଣିଲି ଆଉ ଦହି କାକୁଡ଼ି ସାଲାଡ଼ ଟିକେ କଲି। ତାପରେ ଭେଣ୍ଡି ଆଳୁ ସାଦାରେ ଭାଜିଲି। ମୋର ଏଠି ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ତ ହାଇ, ହ୍ୟାପି ରଜ ସମସ୍ତଙ୍କୁ। ତ ମାନେ ସକାଳୁ 5:30ରୁ ଉଠିକି କାମ ଚାଲିଛି ଚାଲିଛି, ଏତେ ଯାଏଁ ସରିଲାଣି। ଆମମାନଙ୍କର ରଜ କ'ଣ, ରୋଷେଇ ଘରେ ଦିନ ଷ୍ଟାର୍ଟ ହୁଏ, ରୋଷେଇ ଘରେ ଖତମ ହେଇଯାଏ। ତ ଏବେ ଫାଇନାଲି ସମସ୍ତେ ଖିଆ ପିଆ ଆଉ ରୋଷେଇବାସ ଫିନିଶ୍। ତ ଏବେ ରୋଷେଇ ଘରେ ଟିକେ ପୋଛାପୋଛି କରୁଥିଲି, ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ଇଏ କରିବା। ତ ଭିଡ଼ିଓ ତ ମୁଁ ସକାଳୁ ଷ୍ଟାର୍ଟ ହିଁ କରିଦେଇଛି, କିନ୍ତୁ ମୁଁ ମୋ ଫେସ୍ ଦେଖେଇ ନଥିଲି। ତ ବର୍ତ୍ତମାନ ମୋ ଫେସ୍ ଦେଖ। ତ ଆଜି ପହିଲି ରଜ। ପହିଲି ରଜରେ ମୁଁ କ'ଣ କ'ଣ କରିଛି ସବୁ ଏଇ ଭିଡ଼ିଓରେ ଦେଖେଇବି। ତ ରଜ ଫୁଲ୍ ଏନ୍ଜୟ କରନ୍ତୁ, ଖୁବ୍ ମସ୍ତି କରନ୍ତୁ। ଆଉ ଆଗ ଭଳିଆ ରଜ ତ ନାହିଁ। ମୁଁ ମୋ ଛୁଆବେଳର କଥା କହୁଛି, ଯେତେବେଳେ ମୁଁ ବାହା ହେଇନଥିଲି, ଝିଅ ବେଳର କଥା। କେତେ ସୁନ୍ଦର ରଜ, କେବଳ ପିଠା ପଣା ଝୁଲଣା ଏସବୁ ହେଉଥିଲା। ତ ଏବେ ତ ସେସବୁ କିଛି ନାହିଁ। ଏବେ ତ ଝିଅମାନେ ଆଉ ପୁଅମାନେ ଚାଲ କେଉଁଠି ଯିବା, ରେଷ୍ଟୁରାଣ୍ଟରେ ଖାଇବା, ବସିକି ବୁଲାବୁଲି କରିବା, ପାର୍କ ଯିବା କି ଏ ଯେଉଁ ଫିଲ୍ମ ଦେଖିତେ ଯିବା, ଏମିତି ସବୁ ଚାଲିଛି। ଆଉ ଆଗ ଭଳିଆ ରଜର ମଜା ଜମା ବି ନାହିଁ। ଫିର୍ ବି ରଜଟା ପାଳନ ଆମେ କରୁଛୁ, ଯାହା ବି ହଉ ପିଠାପଣା କରିକି। ପିଠାର ମଜା ହିଁ ନାହିଁ, ତଥାପି ଆମେ ବି ଘରେ କିଛି କିଛି ପିଠା କରିକି ରଜ ପାଳନ କରୁଛୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଫାଷ୍ଟ ରଜ। ଆହୁରି 2 ଦିନ ରଜ ରହିଲା, 2 ଦିନ ରଜରେ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ତ କିଛି କିଛି ଏନ୍ଜୟ କରିଛି। ଆଉ ଆସିକି ଟାଇମ୍ 2ଟା ହେଲାଣି, ଏଇଠି ଭିଡ଼ିଓ ରଖୁଛି। Bye bye.
ରଜରେ ବର୍ଷା ପୁରା ଅନ୍ଧାର କରିଦେଇଛି। 3:30 ହେଇଛି ମାତ୍ର, ପୁରା ଅନ୍ଧାର, ମେଘ ପବନ ଓ। କି ମେଘରେ ବାବା, ରଜଟା ପୁରା ରଜ ଭଳିଆ ହେଇଗଲା ନା କ'ଣ? ହାଁ, ହଠାତ୍ 3:30 ବେଳକୁ ମେଘ, ଗଛ ଗଡ଼େଇ ପକେଇଛି, ନଡ଼ିଆ ଗଛ। ବାବାରେ।